ଚିଟଫଣ୍ଡ ଠକେଇ ମାମଲାରେ ଫସିଲେ ଗୋବିନ୍ଦା, ଓଡ଼ିଶା ଇଓଡବ୍ଲୁ କରିବ ପଚରାଉଚରା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସୁପରଷ୍ଟାର ଗୋବିନ୍ଦାଙ୍କୁ ନେଇ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। 2 ଲକ୍ଷରୁ ଅଧିକ ଲୋକେ ପ୍ରାୟ 1000 କୋଟି ଟଙ୍କା ଅନଲାଇନରେ ସୋଲାର ଟେକ୍ନୋଲୋଜି ଆଲିଆନ୍ସ ବା ଏସ୍ଟିଏରେ ବିନିଯୋଗ କରି ଠକେଇର ଶିକାର ହୋଇଛନ୍ତି। ଲୋକଙ୍କଠାରୁ ଏହି ଟଙ୍କା ଠକେଇ ମାମଲାର ଖୁବ୍ ଶୀଘ୍ର ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲୁ ଗୋବିନ୍ଦାଙ୍କୁ ଜେରା କରିବ। ଇଓଡବ୍ଲୁର ଇନ୍ସପେକ୍ଟର ଜେନେରାଲ ଜେଏନ୍ ପଙ୍କଜ କହିଛନ୍ତି, ଜୁଲାଇରେ ଗୋଆଠାରେ ଆୟୋଜିତ ହୋଇଥିବା ସୋଲାର ଟେକ୍ନୋଲୋଜି ଆଲିଆନ୍ସର ଲଞ୍ଚ କାର୍ଯ୍ୟକ୍ରମରେ ଗୋବିନ୍ଦା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଠକ ସଂସ୍ଥାରେ ବିନିଯୋଗ ପାଇଁ ଗୋବିନ୍ଦା ଲୋକଙ୍କୁ ଉତ୍ସାହିତ କରିଥିଲେ। ତେବେ ସେ ଏଭଳି ଠକ ସଂସ୍ଥାରେ ବିନିଯୋଗ ପାଇଁ କାହିଁକି ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଏଥିରେ ଗୋବିନ୍ଦାଙ୍କର କ'ଣ ଭୂମିକା ଥିଲା, ଏସବୁ ଦିଗକୁ ଇଓଡବ୍ଲୁ ଖୋଳତାଡ଼ କରିବ ବୋଲି କୁହାଯାଉଥିବା ବେଳେ ଖୁବ୍ ଶୀଘ୍ର ବମ୍ବେ ଯିବ ଏକ ସ୍ୱତନ୍ତ୍ର ଟିମ୍। ତେବେ ଯେ ପର୍ଯ୍ୟନ୍ତ ଯାଞ୍ଚ ଶେଷ ହୋଇନାହିଁ, ଗୋବିନ୍ଦା ସନ୍ଦିଗ୍ଧ କି ଅଭିଯୁକ୍ତ ବୋଲି ତାହା କୁହାଯାଇପାରିବ ନାହିଁ। ଯାଞ୍ଚ ଶେଷ ପରେ ହିଁ ଘଟଣାରେ ତାଙ୍କର ସମ୍ପୃକ୍ତି କ'ଣ ଥିଲା ତାହା ଜଣାପଡ଼ିବ। ଯଦି ଆମେ ଜାଣୁ ଯେ ତାଙ୍କର ଭୂମିକା କେବଳ ସେମାନଙ୍କର ବ୍ୟବସାୟ ଚୁକ୍ତିନାମା ଅନୁଯାୟୀ ଉତ୍ପାଦର ଅନୁମୋଦନ ମଧ୍ୟରେ ସାମିଲ ଥିଲା, ତେବେ ଆମେ ତାଙ୍କୁ ଆମ କ୍ଷେତ୍ରରେ ସାକ୍ଷୀ କରିବୁ। ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଓ ଭୁବନେଶ୍ୱରର 10,000ରୁ ଅଧିକ ଲୋକଙ୍କଠାରୁ କମ୍ପାନୀ 30 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ଏଥିସହିତ ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଝାଡ଼ଖଣ୍ଡ ସମେତ ଅନ୍ୟାନ୍ୟ ରାଜ୍ୟରେ ନିବେଶକ ଏହି ସଂସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି। କମ୍ପାନୀର କଣ୍ଟ୍ରି ଓ ଓଡ଼ିଶା ମୁଖ୍ୟ ଗୁରୁତେଜ ସିଂ ସିନ୍ଧୁ ଏବଂ ନିରୋଦ ଦାସଙ୍କୁ ଅଗଷ୍ଟ 7ରେ ଇଓଡବ୍ଲୁ ଗିରଫ କରିଛି। ଏଥିସହିତ ସିନ୍ଧୁଙ୍କ ସହ ଲିଙ୍କ ଥିବାରୁ ଭୁବନେଶ୍ୱରର ନିବେଶ ପରାମର୍ଶଦାତା ରତ୍ନାକର ପାଲଙ୍କୁ ମଧ୍ୟ ଅଗଷ୍ଟ 16ରେ ଗିରଫ କରାଯାଇଥିଲା। ହଙ୍ଗେରୀ ନାଗରିକ ତଥା କମ୍ପାନୀ ମୁଖ୍ୟ ଡେଭିଡ ଗେଜ୍ଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ଏହି ଠକେଇ ଘଟଣାରେ 2 ଲକ୍ଷରୁ ଅଧିକ ଲୋକ ଫସିଯାଇଥିବା ଖବର ମିଳିଛି। 2 ଲକ୍ଷରୁ ଅଧିକ ଲୋକଙ୍କଠାରୁ ଏହି ସଂସ୍ଥା ହଜାର କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଠକେଇ ଘଟଣାକୁ କେନ୍ଦ୍ର କରି ଗୋବିନ୍ଦାଙ୍କୁ ପଚରାଉଚରା କରାଯିବ। ଏହାକୁ ନେଇ କୁହାଯାଉଛି, ଗୋବିନ୍ଦାଙ୍କର ଅଡ଼ୁଆ ବଢ଼ିପାରେ।